ଦାଉଦ ଇବ୍ରାହିମଙ୍କର ଭଉଣୀ ହସିନା ପାର୍କରଙ୍କ ଘରେ ଚଢ଼ଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଣ୍ଡରୱାର୍ଲ୍ଡ ସମ୍ପତ୍ତି କିଣାବିକାକୁ ନେଇ ମନି ଲଣ୍ଡରିଂ ମାମଲାର ଯାଞ୍ଚ ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଇଡି। ଏ ସମୟରେ ହସିନା ପାର୍କରଙ୍କ ଘରେ ଇଡି ପକ୍ଷରୁ ଯାଞ୍ଚ କରାଯାଇଥିବା ସୂଚନା ରହୁଛି। ଦାଉଦଙ୍କ 10ଟି ସ୍ଥାନରେ ମନି ଲଣ୍ଡରିଂ ମାମଲାରେ ଛାନଭିନ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜଣେ ନେତାଙ୍କ ଘରେ ମଧ୍ୟ ଇଡି ଚଢ଼ାଉ କରିଥିବା ସୂଚନା ରହୁଛି। ପୁଣି ଜେଲ୍ ଗଲେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଚାରା ଘୋଟାଲା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଲାଲୁ ଯାଦବ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଦୋଷୀ ସାବ୍ୟସ୍ତ କରିଛି। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଏବଂ ଦୋରନ୍ଦା ଟ୍ରେଜେରୀରୁ ବେଆଇନ ଭାବରେ 139 କୋଟି ଟଙ୍କା ଅର୍ଥ ହେରଫେର ମାମଲାରେ ପୁଣି ଜେଲ୍ ଯାଇଛନ୍ତି ଲାଲୁ ଯାଦବ। ଲାଲୁଙ୍କ ସମେତ ଅନ୍ୟ 35 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 35 ଜଣଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶର ଆଦେଶ ଦେଇଛନ୍ତି କୋର୍ଟ। ତେବେ ଆସନ୍ତା ଫେବୃଆରୀ 21 ତାରିଖରେ ତାଙ୍କ ଦଣ୍ଡ ଶୁଣାଣି ରହୁଛି। ଏହା ପୂର୍ବରୁ ଚାରା ଘୋଟାଲାରେ ଚାରିଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଲାଲୁ। ଦେଶରେ ଆଉ ଏକ କରୋନା ଟିକାକୁ ଅନୁମତି। କରୋନା ଟିକା କୋର୍ବେଭାକ୍ସକୁ ଜରୁରୀକାଳୀନ ଅନୁମତି ମିଳିଛି। କୋଭିଡ ବିରୋଧୀ ଟିକା କୋର୍ବେଭାକ୍ସର ଜରୁରୀକାଳୀନ ବ୍ୟବହାର ପାଇଁ ଭାରତୀୟ ଡ୍ରଗ୍ କଣ୍ଟ୍ରୋଲ ଜେନେରାଲ ଅନୁମତି ଦେଇଛନ୍ତି। 12ରୁ 18 ବର୍ଷୀୟ ପିଲାଙ୍କ ପାଇଁ ଅନୁମତି ଦେଇଛନ୍ତି ଡିସିଜିଆଇ। କିନ୍ତୁ ବର୍ତ୍ତମାନ ଚାଲିଥିବା ଟିକାକରଣରେ ଏହି ଟିକାକୁ ସାମିଲ କରାଯିବ ନାହିଁ। ହାଇଦ୍ରାବାଦସ୍ଥିତ ଫାର୍ମା କମ୍ପାନୀ ବାୟୋଲୋଜିକାଲ ଇ ଏହି ଟିକାକୁ ବିକଶିତ କରିଛି। କେନ୍ଦ୍ର ସରକାର କୋର୍ବେଭାକ୍ସ ଟିକାର 30 କୋଟି ଡୋଜ୍ କିଣିବା ପାଇଁ ଯାଉଛନ୍ତି। ଏହି ଟିକା କିଣିବା ପାଇଁ ଗତବର୍ଷଠାରୁ ଅଗଷ୍ଟ ମାସଠାରୁ କମ୍ପାନୀକୁ ଅଗ୍ରିମ ଟଙ୍କା ପଇଠ ହୋଇସାରିଥିବା ଜଣାପଡ଼ିଛି। ପଞ୍ଜାବ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଅଶ୍ୱିନୀ କୁମାର 46 ବର୍ଷ ପରେ ଦଳରୁ ଇସ୍ତଫା ଦେଇଛନ୍ତି। ଦଳରୁ ଇସ୍ତଫା ଦେବା ପରେ ଅଶ୍ୱିନୀଙ୍କର ପ୍ରଥମ ପ୍ରତିକ୍ରିୟା ଆସିଛି ସାମ୍ନାକୁ। ଟ୍ୱିଟରରେ ସେ ଟ୍ୱିଟ୍ କରି ଲେଖୁଛନ୍ତି କି ଏହା ଏକ ସହଜ ନିଷ୍ପତ୍ତି ନୁହେଁ, କିନ୍ତୁ ନିଜର ସମ୍ମାନ ଅସ୍ତିତ୍ୱକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନେଇଛି। ଦଳର ନେତୃତ୍ୱ ଭାବିବା ଉଚିତ ଯେ ଦଳର ବିଶ୍ୱସ୍ତ ଲୋକମାନେ କାହିଁକି ଦଳରୁ ଧୀରେ ଧୀରେ ବିଦାୟ ନେଉଛନ୍ତି। ସେ ତାଙ୍କର ସମ୍ମାନ ଏବଂ ଅସ୍ତିତ୍ୱକୁ ନଜରରେ ରଖି କିଛି ଏପରି ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ପୁଲିସର ସବୁ ର୍ୟାଙ୍କର ଅଫିସର ଏବଂ ଷ୍ଟାଫଙ୍କର ୟୁନିଫର୍ମରେ ଲାଗିବ ନୂଆ ପ୍ରକାରର ପ୍ରତୀକ। ଏହାକୁ ନେଇ ସୋମବାର ଦିଲ୍ଲୀ ପୋଲିସ କମିଶନର ରାକେଶ ଆସ୍ଥାନା ଏକ ଆଦେଶ ଜାରି କରିଛନ୍ତି। ଏହି ପ୍ରତୀକ ବା ଲୋଗୋଟି ୟୁନିଫର୍ମର ଡାହାଣ ପାଖେ ନେମ୍ପ୍ଲେଟ୍ ଉପରେ ଲାଗିବ। ଲାଲ ଏବଂ ନୀଳ ମିଶ୍ରଣ ରଙ୍ଗରେ ପ୍ରତୀକ ମଝିରେ ରହିବ ଇଣ୍ଡିଆ ଗେଟ୍ର ଛବି। ଏହି ସୂଚନା ଦେବା ସମୟରେ କମିଶନର କହିଥିଲେ କି 1954 ମସିହାରେ ଭାରତର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଦିଲ୍ଲୀ ପୋଲିସକୁ ଲାଲ ଏବଂ ନୀଳ ରଙ୍ଗର ପ୍ରତୀକ ଚିହ୍ନ ଦେଇ ସମ୍ମାନିତ କରିଥିଲେ। ଜମ୍ମୁ କାଶ୍ମୀର ଗୁଲମର୍ଗରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି ବରଫରେ ତିଆରି ହୋଇଥିବା ତାଜମହଲ। ବରଫର ତାଜମହଲ ଦେଖିବା ପାଇଁ ଏବଂ ଏହି ଦୃଶ୍ୟର ମଜା ନେବା ପାଇଁ ଲୋକଙ୍କର ବେଶ୍ ଭିଡ଼ ଜମୁଛି। ଭିନ୍ନ ଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ପାଖରେ ଥିବା ଏକ ହୋଟେଲର ଷ୍ଟାଫ୍ ଏହାକୁ ତିଆରି କରିଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ନିର୍ବାଚନ ରାଲି ବେଳେ ବିଜେପିକୁ ଟାର୍ଗେଟ କରିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରୁଥିବା ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଦରକାର ନା ଦ୍ୱିତୀୟ କିମ୍ ଜଙ୍ଗ ଭଳି ପ୍ରତିନିଧି ଚାହୁଁଛନ୍ତି, ଲୋକଙ୍କୁ ନିଷ୍ପତ୍ତି କରିବା ପାଇଁ ପଡ଼ିବ ବୋଲି କହିଛନ୍ତି। କୌଣସି ରାଜ୍ୟରେ ଏକଛତ୍ରବାଦୀ ଚାହୁଁନାହିଁ। ଜନତା ତାଙ୍କ ଭୋଟ ଭାବିଚିନ୍ତି ବ୍ୟବହାର କରିବା ଉଚିତ। ଏଭଳି କହି ୟୁପିରେ ନିର୍ବାଚନ ରାଲି କରିଛନ୍ତି ଚାଷୀ ନେତା। ମୁଜାଫରନଗରରେ ମଧ୍ୟ ପ୍ରଚାର ସମୟରେ ବିଜେପିକୁ ଟାର୍ଗେଟ କରିଥିଲେ ଚାଷୀ ନେତା। ସମ୍ପୂର୍ଣ୍ଣ ଅନଲକ୍ ହେଲା ଆସାମ। ଦେଶର ପ୍ରଥମ ରାଜ୍ୟ ଭାବରେ ଆସାମରୁ ସବୁ ପ୍ରକାର କୋଭିଡ କଟକଣାକୁ ହଟାଇ ଦିଆଯାଇଛି। ଆଜିଠୁ ସ୍କୁଲ କଲେଜ ପୂର୍ବପରି ଚାଲିବ। ସିନେମା ହଲ୍, ସାଧାରଣ ସଭା, ବିବାହ ଉତ୍ସବରେ କୌଣସି କଟକଣା ରହିବ ନାହିଁ। କେବଳ ତିନିଟି ନିୟମକୁ ମାନିବା ବାଧ୍ୟତାମୂଳକ କରାଯାଉଛି। ମାସ୍କ ପିନ୍ଧିବା, ହାତକୁ ସାନିଟାଇଜ କରିବା ଏବଂ ଟିକା ନେବା ପାଇଁ ପଡ଼ିବ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 95% ଲୋକଙ୍କୁ କରୋନାର ଦୁଇଟି ଡୋଜ୍ ଟିକା ଦିଆସରିଛି। ମାର୍ଚ୍ଚ 2020ରେ ଆସାମରେ କରୋନାର କଟକଣା ଲାଗୁ କରାଯାଇଥିଲା। ମାର୍ଚ୍ଚ 25 ତାରିଖରେ ସାରା ଦେଶରେ ତାଲାବନ୍ଦ ବେଳେ ରାଜ୍ୟରେ ପ୍ରଥମ ଥର କଟକଣା ହୋଇଥିଲା। ମାର୍ଚ୍ଚ 31 ତାରିଖରେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ।